Hello students, welcome to my channel Sandeep Online Classes. ମୁଁ ସନ୍ଦୀପ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ ଅଣୁଜୀବ ବିଷୟରେ। ତ ପିଲାମାନେ, ଆମେ ତ ବିଭିନ୍ନ ପ୍ରକାର ପ୍ରାଣୀମାନଙ୍କୁ ଦେଖିଛେ, ଯେପରିକି ମଣିଷ, ବେଙ୍ଗ, ସାପ, ପକ୍ଷୀ, ବିଭିନ୍ନ ପ୍ରକାର ପୋକଜୋକ, ଏ ସମସ୍ତଙ୍କୁ ଆମେ ପ୍ରାଣୀ କହିଥାଉ, ତାକୁ ଆମେ ଦେଖିଛେ। ଏବଂ ତା ସହିତ ବିଭିନ୍ନ ଉଦ୍ଭିଦମାନେ ମଧ୍ୟ ଆମେ ଦେଖିବାକୁ ପାଉଛେ ଆମ ପରିବେଶରେ, ଯେପରିକି ଘାସ, ବାଉଁଶ, ନଡ଼ିଆ, ଆମ୍ବ ଇତ୍ୟାଦି। କିନ୍ତୁ ଏହି ପ୍ରାଣୀ ଏବଂ ଉଦ୍ଭିଦ ବ୍ୟତୀତ ଆହୁରି ମଧ୍ୟ ଅନେକ କେତେକ ଜୀବ ଅଛନ୍ତି, ଯେଉଁମାନେ କି ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ। ତ ସେହି ଛୋଟ ଛୋଟ ଜୀବ ଯେଉଁମାନେ କି ଖାଲି ଆଖିରେ ଦେଖାଯାଆନ୍ତି ନାହିଁ, ସେମାନଙ୍କୁ ଆମେ ଅଣୁଜୀବ ବୋଲି କହିଥାଉ। ବୁଝିହେଲା ପିଲାମାନେ? ତ ଅଣୁଜୀବ କହିଲେ କ'ଣ? ଅନେକ ଛୋଟ ଛୋଟ ଜୀବ ଯାହାକି ଖାଲି ଆଖିରେ ଦେଖାଯାଏ ନାହିଁ, ସେମାନଙ୍କୁ ଅଣୁଜୀବ କୁହାଯାଏ। ଏହି ଅଣୁଜୀବମାନଙ୍କୁ ଯେହେତୁ ଖାଲି ଆଖିରେ ଦେଖାଯାଏ ନାହିଁ ବା ଦେଖିପାରିବା ନାହିଁ, ତ ଏହାକୁ ଆମେ କିପରି ଦେଖିବା? ଏଠାରେ ଦେଖ, ଦୁଇଟି ଯନ୍ତ୍ର ବିଷୟରେ ମୁଁ ଦେଇଛି, ଫଟୋ ଦିଆଯାଇଛି। ଏହା ହେଲା କମ୍ପାଉଣ୍ଡ ମାଇକ୍ରୋସ୍କୋପ୍ ଏବଂ ଅନ୍ୟଟି ହେଲା ଡିଜିଟାଲ ମାଇକ୍ରୋସ୍କୋପ୍। ଅର୍ଥାତ୍ ଯେଉଁଟା ଖାଲି ଆଖିରେ ଦେଖାଯାଏ ନାହିଁ, ତାହାକୁ ଏଇ ମାଇକ୍ରୋସ୍କୋପ୍ ସାହାଯ୍ୟରେ ଆମେ ଦେଖିପାରିବା। ଏହି କମ୍ପାଉଣ୍ଡ ମାଇକ୍ରୋସ୍କୋପ୍ଟିକୁ ତୁମେ ସମସ୍ତେ ପ୍ରାୟତଃ ଦେଖିଥିବ। କେଉଁଠି ଦେଖିଥିବ ଟିକେ ମନେ ପକାଅ। ତୁମ ଦେହ ଅସୁସ୍ଥ ହେଲେ ତୁମେ ଡାକ୍ତରଖାନାକୁ ଯାଇଥାଅ ଏବଂ ଡାକ୍ତର ତୁମକୁ କ'ଣ କରନ୍ତି? ବିଭିନ୍ନ ପ୍ରକାର ରକ୍ତ ପରୀକ୍ଷା ପାଇଁ ପରାମର୍ଶ ଦେଇଥାନ୍ତି। ତୁମେ ରକ୍ତ ପରୀକ୍ଷା କରିବା ପାଇଁ କୌଣସି ପରୀକ୍ଷା କେନ୍ଦ୍ରକୁ ଯାଇଥାଅ ବା ଯାହାକୁ ଆମେ ପାଥୋଲ୍ୟାବ୍ ବୋଲିକି କହିଥାଉ, ସେଠାକୁ ଗଲେ ତୁମ ରକ୍ତ ସଂଗ୍ରହ କରନ୍ତି ଏବଂ ତାକୁ ଠିକ୍ ଏଇଭଳି ଏକ ଯନ୍ତ୍ର ସାହାଯ୍ୟରେ କ'ଣ କରିଥାନ୍ତି? ଠିକ୍ ଏଇଭଳି ଏକ ଯନ୍ତ୍ର ସାହାଯ୍ୟରେ ତୁମର ରକ୍ତଟିକୁ ଦେଖିଥାନ୍ତି ଏବଂ ତୁମକୁ କେଉଁ ପ୍ରକାର ରୋଗ ହେଇଛି ସେଠାରେ ଥିବା ପରୀକ୍ଷା କରୁଥିବା ବ୍ୟକ୍ତିଟି ତୁମକୁ କହିଥାନ୍ତି ଯେ ତୁମକୁ ମ୍ୟାଲେରିଆ ହେଇଛି ନା ଟାଇଫଏଡ଼୍ ହେଇଛି। ଅର୍ଥାତ୍ ଯେହେତୁ ତାହା ଖାଲି ଆଖିରେ ଦେଖାଯାଏ ନାହିଁ, ତାକୁ ଦେଖିବା ପାଇଁ ଆମକୁ ଏକ ଯନ୍ତ୍ରର ଆବଶ୍ୟକତା ରହିଛି ଏବଂ ତାର ନାଁ ହେଲା ମାଇକ୍ରୋସ୍କୋପ୍। ବୁଝିହେଲା ପିଲାମାନେ? ଏହି ଅଣୁଜୀବମାନଙ୍କୁ ଅନେକ ଭାଗରେ ବିଭକ୍ତ କରାଯାଇଛି ଏବଂ ଏହି ଅଷ୍ଟମ ଶ୍ରେଣୀରେ ଆମକୁ ଚାରି ଭାଗରେ ଦିଆଯାଇଛି। ଦେଖ, ଅଣୁଜୀବକୁ କେତେ ଭାଗରେ ବିଭକ୍ତ କରାଗଲା? ଚାରି ଭାଗରେ। ପ୍ରଥମେ ହେଲା ବୀଜାଣୁ ବା ବ୍ୟାକ୍ଟେରିଆ, 2 ଆଦିପ୍ରାଣୀ ପ୍ରୋଟୋଜୋଆ, 3 କବକ ବା ଫଙ୍ଗି, 4 ଶୈବାଳ ବା ଆଲଜି। ଏହିପରି ଭାବରେ ଅଣୁଜୀବମାନଙ୍କୁ ଚାରି ଭାଗରେ ବିଭକ୍ତ କରାଯାଇଛି। ତ ଏହି ଅଣୁଜୀବମାନଙ୍କର କେତୋଟି ଚିତ୍ର ଆମେ ଦେଖିନେବା ପିଲାମାନେ, ଆସ। ଏଠାରେ ଦେଖ, ପ୍ରଥମେ ଦିଆଗଲା ଦଣ୍ଡାକାର ବୀଜାଣୁ। ଏହି ଦଣ୍ଡାକାରଟି ହେଉଛି ବୀଜାଣୁ ପ୍ରଜାତିର ବା ବ୍ୟାକ୍ଟେରିଆ ପ୍ରଜାତିର ଏବଂ ଏହା ହେଲା ଏମିବା ଏବଂ ଅନ୍ୟଟି ପାରାମେସିୟମ। ଏହି ଏମିବା ଏବଂ ପାରାମେସିୟମ ଏମାନେ ହେଉଛନ୍ତି ଆଦି ପ୍ରାଣୀ ଜାତିର। ନେକ୍ସଟ ଦେଖିନେବା, ଏଠାରେ ଦେଖ ଦିଆଗଲା ଏକ ସ୍ପାଇରୋଗାଇରାର ଚିତ୍ର ଏବଂ କ୍ଲାମାଇଡୋମୋନାସ। ଏ ଦୁଇଟି ହେଉଛନ୍ତି ଶୈବାଳ ଶ୍ରେଣୀୟ। ଏବଂ ଏଠାରେ ଆଉ ଦୁଇଟି ଚିତ୍ର ତୁମେ ଦେଖିବାକୁ ପାଇବ ପିଲାମାନେ। ଗୋଟିଏ ହେଲା ପାଉରୁଟିର ଫିମ୍ପି। ତୁମେ ପାଉରୁଟି ଖାଇଲା ବେଳେ ଦେଖିଥିବ ଯେ ପାଉରୁଟି ଯଦି କିଛି ଦିନ ରହିଗଲେ ତା ଉପରେ ଏକ ଫିମ୍ପି ପଡ଼ିଯାଇଥାଏ। ସେହି ଫିମ୍ପି ଏକ ଅଣୁଜୀବ ଅଟେ। ଠିକ୍ ସେହି ଭାବରେ ପେନସିଲିୟମ, ଏହି ପେନସିଲିୟମ ଏବଂ ପାଉରୁଟି ଉଭୟ ହେଉଛନ୍ତି କବକ ଶ୍ରେଣୀୟ। ଅର୍ଥାତ୍ ଏଠାରେ ତୁମକୁ କିଛି ଆଇଡ଼ିଆ ପାଇବା ପାଇଁ ଅନେକ ଗୁଡ଼ିଏ ଚିତ୍ର ଦିଆଗଲା। ଏ ସମସ୍ତେ ହେଉଛନ୍ତି ବିଭିନ୍ନ ଅଣୁଜୀବର ଉଦାହରଣ। ଅର୍ଥାତ୍ ଅଣୁଜୀବ ଆମେ କେତେ ପ୍ରକାର ବୋଲି ପଢ଼ିଲେ? ଚାରି ପ୍ରକାର: ବୀଜାଣୁ, ଆଦିପ୍ରାଣୀ, କବକ ଏବଂ ଶୈବାଳ। ତ ଏଠାରେ ଏହି ଚାରି ପ୍ରଜାତିର ଅଣୁଜୀବମାନଙ୍କର କିଛି କିଛି ଚିତ୍ର ଦିଆଗଲା। ତାପରେ ପଢ଼ିବା ଆମେ ପିଲାମାନେ ଭୂତାଣୁ ବିଷୟରେ। ଭୂତାଣୁ ହେଉଛି ଅଣୁଜୀବ ଜଗତର ଏକ ବିଚିତ୍ର ସତ୍ତା। ଏହା ଗୋଟେ ବିଚିତ୍ର ଧରଣର ଅଟେ। ଆସ, ଏହି ଭୂତାଣୁ ବିଷୟରେ ଆମେ କିଛି ଜାଣିନେବା। ଭୂତାଣୁ ଦେଖ ପିଲାମାନେ, ଭୂତାଣୁର ଆକାର ଏତେ ଛୋଟ ଯେ ଅଣୁବୀକ୍ଷଣରେ ଏଗୁଡ଼ିକୁ ଦେଖିବା ସମ୍ଭବ ନୁହେଁ। ଆମେ ବର୍ତ୍ତମାନ ପଢ଼ିଥିଲେ ଯେ ଆମେ ଅଣୁଜୀବମାନଙ୍କୁ ଯେହେତୁ ଖାଲି ଆଖିରେ ଦେଖିପାରିବା ନାହିଁ, ତେଣୁକରି ତାକୁ ଦେଖିବା ପାଇଁ ଆମେ କ'ଣ ବ୍ୟବହାର କରିଥାଉ? ମାଇକ୍ରୋସ୍କୋପ୍ର ବ୍ୟବହାର କରିଥାଉ ବା ଅଣୁବୀକ୍ଷଣ ଯନ୍ତ୍ର ବ୍ୟବହାର କରିଥାଉ। କିନ୍ତୁ ଭୂତାଣୁଟି ଏକ ଅଣୁଜୀବ ହେଲେ ମଧ୍ୟ ଏହାର ଆକାର ଏତେ ଛୋଟ ଯେ ଏହାକୁ ଅଣୁବୀକ୍ଷଣରେ ମଧ୍ୟ ଦେଖିବା ସମ୍ଭବ ହୁଏ ନାହିଁ। ତ ତାକୁ କିପରି ଦେଖାଯାଏ? କେବଳ ଇଲେକ୍ଟ୍ରୋନିକ୍ ଅଣୁବୀକ୍ଷଣରେ ଏକ ଫଟୋଗ୍ରାଫିକ୍ ପ୍ଲେଟ୍ରେ ଏହାର ଛବିକୁ ନିଆଯାଏ। ପ୍ରଥମେ ତାର କ'ଣ କରାଯାଏ? ଛବି ନିଆଯାଇଥାଏ ଏବଂ ଏହି ଛବିକୁ କ'ଣ କରାଯାଏ? 20,000 ଗୁଣ ପର୍ଯ୍ୟନ୍ତ ବଢ଼େଇ ଦିଆଯାଏ। ଅର୍ଥାତ୍ ଭୂତାଣୁର ପ୍ରକୃତ ଆକାର ଯେତିକି, ତାକୁ ଯଦି ଆମେ 20,000 ଗୁଣ ବଢ଼େଇଦେବା, ଅର୍ଥାତ୍ ଜୁମ୍, ଆମେ ଯାହାକୁ ତମେ ଆଜିକାଲି ତ ପିଲାମାନେ ଓଡ଼ିଆ କମ୍ ଆଉ ଇଂରାଜୀ ବେଶୀ ବୁଝ। ଆମେ ଭୂତାଣୁକୁ କ'ଣ କରିବା? ତାର ପ୍ରକୃତ ଆକାର ଯେପରି ଅଛି ତାକୁ ଯଦି ଆମେ 20,000 ଗୁଣ ଅଧିକ ଜୁମ୍ କରିବା ବା ତାର ପ୍ରକୃତ ମାପଠାରୁ ବେଶୀ କରିବା, ତାହେଲେ ଏହା ଆମକୁ ଦେଖାଯିବ ଏବଂ ଏହାକୁ ମିଲି ମାଇକ୍ରନରେ ପ୍ରକାଶ କରାଯାଏ। ଯେପରିକି ପିଲାମାନେ ତୁମକୁ ତୁମ ଉଚ୍ଚତାରେ ପ୍ରକାଶ କରାଯାଇଥାଏ। ଯେପରିକି ତୁମର ଉଚ୍ଚତା କେତେ କହିଲେ ତୁମେ କ'ଣ କହିବ? ତୁମର ଉଚ୍ଚତା 5 ଫୁଟ 6 ଇଞ୍ଚ। ଯେପରି ତୁମର ଉଚ୍ଚତାକୁ ଫୁଟ ଇଞ୍ଚ ମାଧ୍ୟମରେ ପ୍ରକାଶ କର, ଠିକ୍ ସେହିପରି ଭାବରେ ଏହି ଭୂତାଣୁକୁ ମିଲି ମାଇକ୍ରନ୍ ଆକାରରେ ପ୍ରକାଶ କରାଯାଇଥାଏ। ଏବଂ 1 ମିଲି ମାଇକ୍ରନ୍ ସମାନ କେତିକି? 1 milli micron equal to 1/1000 micron। ଏହା ସର୍ଟ କ୍ୱେଶ୍ଚନରେ ବେଲେ ବେଲେ ଆସିଯାଏ ପିଲାମାନେ, ମନେ ରଖିବ ଏଟାକୁ। ତ ଏଥିରୁ ଆମେ ଜାଣିବାକୁ ପାଇଲେ ଯେ ଭୂତାଣୁ ହେଉଛି ବହୁତ ଛୋଟ, ଯାହାକି ଆମେ ଫଟୋଗ୍ରାଫିକ୍ ପ୍ଲେଟ୍ ସାହାଯ୍ୟରେ ଛବି ନେଇକି ଇଲେକ୍ଟ୍ରୋନିକ୍ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିଥାଉ। ତାପରେ ପିଲାମାନେ ଦେଖ, ଉଦ୍ଭିଦ, ପ୍ରାଣୀ ଓ ବୀଜାଣୁମାନଙ୍କଠାରେ ଦେଖାଯାଉଥିବା କେତେକ ଲକ୍ଷଣକୁ ହିଁ ଭିତ୍ତି କରି ଆମେ ଭୂତାଣୁର ଉପସ୍ଥିତି ଅନୁମାନ କରିଥାଉ। ଏହି ଭୂତାଣୁଟି କୌଣସି ପ୍ରାଣୀ ପାଖରେ ଅଛି ବା ଉଦ୍ଭିଦ ପାଖରେ ଅଛି ଆମେ କିପରି ଜାଣିବା? ଆମେ କ'ଣ କରିଥାଉ? ତାର ଲକ୍ଷଣ ବା ତାକୁ କେତେକ ପ୍ରକାରର ସିମ୍ପଟମ୍ ଯାହାକୁ ଆମେ କହୁ, ସେହି ସିମ୍ପଟମ୍କୁ ଦେଖିକି ଆମେ ବା ଲକ୍ଷଣକୁ ଦେଖିକି ଆମେ ଅନୁମାନ କରିଥାଉ ଯେ ବୋଧହୁଏ ଆମ ଶରୀରରେ ଭୂତାଣୁ ଅଛି। ଯେପରିକି ଫର୍ ଏକ୍ଜାମ୍ପଲ୍, ବର୍ତ୍ତମାନ ତ ତୁମେ ଦେଖୁଥିବ କରୋନା ଚାରିଆଡ଼େ ବ୍ୟାପି ଚାଲିଛି। କରୋନା ମଧ୍ୟ ଏକ ଭୂତାଣୁ ଅଟେ। ତ ତାକୁ ଆମେ କିପରି ଜାଣିଥାଉ ବା ଅନୁମାନ କିପରି କରୁ ଯେ ଜଣେ ଲୋକ କୋଭିଡ଼-19 ବା କରୋନାରେ ପୀଡ଼ିତ ହେଇଛି? ତାକୁ ପ୍ରଥମେ ସର୍ଦ୍ଦି ହେଇଥିବ, କାଶ ହେଉଥିବ, ତାର ତଣ୍ଟି ଦରଜ ହେଉଥିବ, ଏ ଜ୍ୱର ହେଉଥିବ। ଏହିଭଳି ଅନେକ ଲକ୍ଷଣକୁ ଦେଖିକି ଆମେ ଅନୁମାନ କରୁ ଯେ ତା ଶରୀରରେ ହୁଏତ କରୋନା ଭୂତାଣୁ ଥାଇପାରେ। ଠିକ୍ ସେହିଭଳି କରୋନା ଯେପରି ଏକ ଭୂତାଣୁ ଅଟେ, ଏହିପରି ଅନେକ ଭୂତାଣୁ ଅଛନ୍ତି ଯେଉଁମାନଙ୍କୁ କି ଆମେ ଆଖିରେ ଦେଖିପାରିବାନି, ତାଙ୍କର ଲକ୍ଷଣକୁ ଭିତ୍ତି କରି ଆମେ ଅନୁମାନ କରିବା ଯେ ବୋଧହୁଏ ଏହା ଶରୀରରେ ଏହି ପ୍ରକାର ଭୂତାଣୁ ଅଛି। ବୁଝିହେଲା ପିଲାମାନେ? ଭୂତାଣୁ କେବଳ ପୋଷକ ଜୀବର କୋଷ ଭିତରେ ରହି ନିଜର ବଂଶବୃଦ୍ଧି କରିଥାଏ। ଅର୍ଥାତ୍ ଗୋଟେ ଭୂତାଣୁକୁ କ'ଣ ଆବଶ୍ୟକ? ପୋଷକ ଜୀବର କୋଷ ଆବଶ୍ୟକ। ତାକୁ ମଧ୍ୟ ବିସ୍ତାର କରିବା ପାଇଁ କୌଣସି ଗୋଟେ ଜାଗା ଦରକାର ନା। ତ ସେ କିଭଳି ବିସ୍ତାର କରିବ? ସେ ପୋଷକ ଜୀବର କୋଷ ଭିତରେ, ତାକୁ କୋଷ ଦରକାର। କୋଷ ନହେଲେ ସେ କିପରି ବଂଶ ବୃଦ୍ଧି କରିବ? ତାକୁ କୋଷ ଦରକାର, ସେ କୋଷ ଭିତରେ ବଂଶ ବୃଦ୍ଧି କରିଥାଏ। ବୀଜାଣୁ, ଉଦ୍ଭିଦ କିମ୍ବା ପ୍ରାଣୀମାନଙ୍କର କୋଷ ହିଁ ଭୂତାଣୁର ପୋଷକ। ତ ଆମେ ବର୍ତ୍ତମାନ ପଢ଼ିଲେ ଯେ ତାକୁ କ'ଣ ଦରକାର? ପୋଷକ ଦରକାର। ତ ସେ ପୋଷକ କେଉଁଠି ଥାଏ? ଉଦ୍ଭିଦ କିମ୍ବା ପ୍ରାଣୀମାନଙ୍କର କିମ୍ବା ବୀଜାଣୁମାନଙ୍କର କୋଷ ହିଁ ହେଉଛି ଭୂତାଣୁର ପୋଷକ। ତ ସେ ପୋଷକ ପାଇଲେ ତାର ବଂଶବୃଦ୍ଧି କରିବ ଏବଂ ପୋଷକ ନ ପାଇଲେ ତାର ବଂଶବୃଦ୍ଧି କରିପାରିବ ନାହିଁ। ତ ସେ ପୋଷକର ମାଧ୍ୟମ ହେଉଛି ଉଦ୍ଭିଦ କିମ୍ବା ପ୍ରାଣୀମାନଙ୍କର କୋଷ। ବୁଝିହେଲା ପିଲାମାନେ? ପୋଷକ କୋଷ ବାହାରେ ଏହା ସମ୍ପୂର୍ଣ୍ଣ ନିଷ୍କ୍ରିୟ ବା ଜଡ଼ ଜୀବନର ଲେଶମାତ୍ର ଲକ୍ଷଣ ଦେଖାଯାଇନଥାଏ। ତ ତାକୁ ପୋଷକ ଯଦି ନ ମିଳେ ତାହେଲେ ତାର କିଛି ଲେଶମାତ୍ର ଲକ୍ଷଣ ଦେଖାଯିବ ନାହିଁ। ଯଦି କୋଷ ଥିବ, କୋଷ ଭିତରେ ସେ ନିଜର ବଂଶ ବୃଦ୍ଧି କରି ତାର ଲକ୍ଷଣ ପ୍ରକାଶ ପାଇବ। ଯଦି ତାକୁ କୋଷ ନ ମିଳି, ପୋଷକ ନ ପାଇଲା, ତ ପୋଷକ ନ ପାଇଲେ ସେ କ'ଣ କରିବ? ତାର ବଂଶ ବୃଦ୍ଧି କରିପାରିବ ନାହିଁ। ବୁଝିଲା ପିଲାମାନେ? ଏଠାରେ ଏକ ଭୂତାଣୁର ଚିତ୍ର ଦିଆଯାଇଛି ଏବଂ ବର୍ତ୍ତମାନ କରୋନା ଭୂତାଣୁର ତ ତୁମେ ଦେଖିଥିବ ଚିତ୍ର, ପ୍ରାୟତଃ ପ୍ରତ୍ୟେକ ଦିନ ପେପରରେ ଦେଉଛି। ବୁଝିଲା ପିଲାମାନେ? ଆଚ୍ଛା ପିଲାମାନେ, ଆମେ ତ ଭୂତାଣୁ ବିଷୟରେ ଜାଣିଲେ। ତ ଏଇ ଭୂତାଣୁମାନଙ୍କ ଯୋଗୁଁ ବିଭିନ୍ନ ପ୍ରକାର ରୋଗ ହେଇଥାଏ, ଯେପରିକି ସର୍ଦ୍ଦି, ଫ୍ଲୁ, ପୋଲିଓ, ହାଡ଼ଫୁଟି, ଏହିସବୁ ମାରାତ୍ମକ ରୋଗ ହେଉଛି ଭୂତାଣୁଜନିତ ରୋଗ। ଏହା ବ୍ୟତୀତ ଆଦି ପ୍ରାଣୀମାନେ ତରଳ ଝାଡ଼ା ବା ଅମାଶୟ, ମ୍ୟାଲେରିଆ ଜ୍ୱର ଏବଂ ବୀଜାଣୁମାନେ ଟାଇଫଏଡ଼୍, ଯକ୍ଷ୍ମା ଆଦି ରୋଗ କରାଇଥାନ୍ତି। ତ ଭୂତାଣୁ ଯୋଗୁଁ କିଛି ରୋଗ ହେଇଥାଏ। ଏହି ଆଦି ପ୍ରାଣୀ ଯେପରିକି ଆମର କ'ଣ ବୀଜାଣୁ ଯୋଗୁଁ କିଛି ରୋଗ ହୋଇଥାଏ। ବର୍ତ୍ତମାନ ଆମେ ପଢ଼ିବା ପିଲାମାନେ ଅଣୁଜୀବମାନଙ୍କର ପ୍ରାପ୍ତି ସ୍ଥାନ, ଅର୍ଥାତ୍ ଅଣୁଜୀବମାନଙ୍କୁ ଆମେ କେଉଁ ସ୍ଥାନରେ ଦେଖିବାକୁ ପାଇବା। ମନେ ରଖ ପିଲାମାନେ, ଅଣୁଜୀବମାନେ ପ୍ରାୟତଃ ସବୁ ସ୍ଥାନରେ ଦେଖିବାକୁ ମିଳିଥାନ୍ତି। ଯେପରିକି ଅଣୁଜୀବମାନେ ମାଟିରେ ରହିପାରନ୍ତି, ପାଣି, ପବନ, ଏମାନେ ପବନରେ ବି ରହିପାରନ୍ତି। ମେରୁ ଅଞ୍ଚଳ, ଏମାନେ ଆମର ଯେଉଁ ମେରୁ ଅଛି, ମେରୁ ଅଞ୍ଚଳରେ ମଧ୍ୟ ଏମାନଙ୍କୁ ବଢ଼ିବାରେ ବା ତାଙ୍କର ବଂଶ ବିସ୍ତାର କରିବାରେ କୌଣସି ଅସୁବିଧା ନାହିଁ। ଉଷ୍ଣ ପ୍ରସ୍ରବଣର ଉତ୍ତପ୍ତ ଜଳ, ସେମାନେ ଉତ୍ତପ୍ତ ଜଳରେ ମଧ୍ୟ ବଢ଼ିପାରନ୍ତି ପିଲାମାନେ। ତାପରେ ସମୁଦ୍ର, ମରୁଭୂମି, ଏମାନେ ସମୁଦ୍ର ବି ବଢ଼ିପାରନ୍ତି, ମରୁଭୂମିରେ ମଧ୍ୟ ବଢ଼ିପାରନ୍ତି। ଅର୍ଥାତ୍ ଏମାନଙ୍କୁ ଗରମ, ଥଣ୍ଡା ଏହାର କିଛି ପ୍ରଭାବ ପଡ଼ିନଥାଏ। ଏମାନେ ପ୍ରତ୍ୟେକ ଜାଗାରେ ନିଜର ବଂଶ ବୃଦ୍ଧି କରିପାରନ୍ତି ଏବଂ ପ୍ରତ୍ୟେକ ଜାଗାରେ ଏମାନେ ରହିପାରନ୍ତି। ଏଠାରେ ଚିତ୍ରକୁ ଦେଖିଲ, ଏଠାରେ ବିଭିନ୍ନ, ଏଇଟା ଜଳ, ଏଇଟା ସ୍ଥଳଭାଗ। ଏହିପରି ଭାବରେ ଏମାନେ କ'ଣ କରିଥାନ୍ତି? ପ୍ରାୟତଃ ସମସ୍ତ ସ୍ଥାନମାନଙ୍କରେ ବଢ଼ିପାରନ୍ତି ବା ବଂଶ ବିସ୍ତାର କରିପାରନ୍ତି। ଏହା ସହିତ ପ୍ରାଣୀମାନଙ୍କର ଦେହର ବିଭିନ୍ନ ଅଂଶରେ, ଅର୍ଥାତ୍ ଏହି ଅଣୁଜୀବମାନେ ବିଭିନ୍ନ ପ୍ରାଣୀମାନଙ୍କର ଦେହରେ ମଧ୍ୟ ବଢ଼ି ପାରିଥାନ୍ତି। ଏବଂ ଅନ୍ୟ କେତେକ ଅଛନ୍ତି ଯେଉଁମାନେ କି କ'ଣ କରିଥାନ୍ତି? ମୁକ୍ତ ପରିବେଶ, ଅର୍ଥାତ୍ ଏହି ଖୋଲା ପରିବେଶରେ ମଧ୍ୟ ସେମାନେ ନିଜର ବଂଶ ବିସ୍ତାର କରିପାରନ୍ତି। କେତେକ ଜୀବ ଅଛନ୍ତି ଯେଉଁମାନେ କି ଏକାକୀ ବାସ କରନ୍ତି, ଅର୍ଥାତ୍ ସେମାନେ ଏକା ଏକା ହିଁ ବସବାସ କରିଥାନ୍ତି। କିନ୍ତୁ ଅନ୍ୟ କେତେକ ଅଛନ୍ତି ଯେଉଁମାନେ କି ସଂଘବଦ୍ଧ ଭାବରେ, ଅର୍ଥାତ୍ ଦଳ ଗଠନ କରିକି ବାସ କରନ୍ତି। ଫର୍ ଏକ୍ଜାମ୍ପଲ୍, ଏମିବା କଥା ନିଆଯାଉ। ଏମିବା ହେଉଛି ଏକ ଏକକୋଷୀ ଜୀବ। ଏମିବାର ଚିତ୍ର ଆମେ ଆଗରୁ ଦେଖିଛେ। ଏମିବା କ'ଣ କରିଥାଏ? ଏମିବା ମୁକ୍ତ ଭାବରେ ବା ଏକାକୀ ବାସ କରିଥାଏ। ସେ କ'ଣ କରିଥାଏ? ସେ କାହା ସହିତ ବା ଦଳବଦ୍ଧ ଭାବରେ ସେ ବସବାସ କରେ ନାହିଁ ବା ବଂଶ ବିସ୍ତାର କରେ ନାହିଁ। ସେ କ'ଣ କରିଥାଏ? ଏକାକୀ। କିନ୍ତୁ କବକ ଏବଂ ବୀଜାଣୁ ଏମାନେ କ'ଣ କରିଥାନ୍ତି? ଏମାନେ ସଂଘ ବା ମଣ୍ଡଳ ଗଠନ କରି ବସବାସ କରନ୍ତି। ଅର୍ଥାତ୍ ଆମେ ଯେଉଁଭଳି ଭାବରେ ଗୋଟିଏ କ'ଣ କରିଥାଉ, ଗୋଟିଏ କଲୋନୀ ମଧ୍ୟରେ ରହିଥାଉ ବା ଆମେ ଗୋଟିଏ କ'ଣ କରିଥାଉ, ଗୋଟିଏ ପରିବାର ମଧ୍ୟରେ ଯେପରି ରହିଥାଉ, ଠିକ୍ ସେହିପରି ଭାବରେ କବକ ଏବଂ ବୀଜାଣୁମାନେ କ'ଣ କରିଥାନ୍ତି? ଏମାନେ ସଂଘବଦ୍ଧ ଭାବରେ, ଅର୍ଥାତ୍ ଦଳ ଗଠନ କରିକି ଏମାନେ ବସବାସ କରିଥାନ୍ତି। ଅର୍ଥାତ୍ ଆମେ ଏମାନଙ୍କୁ ବା ଏହି ଅଣୁଜୀବମାନଙ୍କୁ ବିଭିନ୍ନ ପ୍ରକାରରେ ଦେଖିବାକୁ ପାଇବା। ବୁଝିହେଲା ପିଲାମାନେ? ନେକ୍ସଟ ଆମେ ପଢ଼ିବା ଅଣୁଜୀବମାନଙ୍କ ସହିତ ଆମର ସମ୍ପର୍କ କ'ଣ। ଅଣୁଜୀବମାନଙ୍କ ସହିତ ଆମର ନିହାତି ଭାବରେ ବହୁତ ସମ୍ପର୍କ ରହିଛି। ଯେପରିକି ଅଣୁଜୀବମାନେ ଆମର ଅନେକ ଉପକାର ମଧ୍ୟ କରିଥାନ୍ତି ଏବଂ ଆଉ କେତେକ ଅଣୁଜୀବ ଅଛନ୍ତି ଯେଉଁମାନେ ଆମର ଅପକାର ମଧ୍ୟ କରିଥାନ୍ତି। ଅର୍ଥାତ୍ ଅଣୁଜୀବ ଆମ ପାଇଁ ଉପକାରୀ ହେଇଥିବା ବେଳେ ଏହା ଆମ ପାଇଁ କ୍ଷତିକାରକ ମଧ୍ୟ ଅଟେ। ଯେପରିକି ଏଠାରେ ଦିଆଗଲା ଦେଖ ପିଲାମାନେ ଯେ ଦହି, ପାଉରୁଟି, ଚକୁଳି, ଇଟିଲି, କେକ୍ ଆଦି ଖାଦ୍ୟ ପଦାର୍ଥ ପ୍ରସ୍ତୁତିରେ ଏମାନେ ସାହାଯ୍ୟ କରିଥାନ୍ତି। ଅର୍ଥାତ୍ ଦହି ତିଆରି ହେବା ପାଇଁ, ପାଉରୁଟି ତିଆରି ହେବା ପାଇଁ ଆମକୁ ଅଣୁଜୀବର ସାହାଯ୍ୟ ଦରକାର। ସେଠାରେ ଅଣୁଜୀବମାନେ ହିଁ କ'ଣ କରିଥାନ୍ତି? ଦହି ତିଆରି କରିବାରେ ସାହାଯ୍ୟ କରିଥାନ୍ତି। ତ ଦହି କେଉଁଥିରୁ ତିଆରି ହେଇଥାଏ? ଗୋରସରୁ ତିଆରି ହେଇଥାଏ। ତ ଗୋରସ କିପରି ଦହିରେ ପରିଣତ ହେଲା? ଏହା ଅଣୁଜୀବ ଯୋଗୁଁ ହିଁ ପରିଣତ ହେଲା। ଅର୍ଥାତ୍ ଆମେ ଖାଦ୍ୟ କେତେକ ଖାଉଛେ, ଯେଉଁ ଖାଦ୍ୟ କି ଅଣୁଜୀବମାନଙ୍କ ଯୋଗୁଁ ହିଁ ତିଆରି ହେଉଛି। ତାପରେ ଆଉ କିପରି ଭାବରେ ଆମକୁ ସାହାଯ୍ୟ କରିଥାନ୍ତି? ସୁସ୍ଥ ପରିବେଶ ଗଠନରେ। ସୁସ୍ଥ ପରିବେଶ ଗଠନ କରିବାରେ ସେମାନଙ୍କର ଭୂମିକା ରହିଛି। ଅର୍ଥାତ୍ ପିଲାମାନେ, କ'ଣ ହେଇଥାଏ ଯେ କେତେକ ଅଣୁଜୀବ ଆମକୁ ସୁସ୍ଥ ପରିବେଶ ଗଠନ କରିବାରେ ସାହାଯ୍ୟ କରିଥାନ୍ତି। ଉଦାହରଣ ସ୍ୱରୂପ ଯେ କେଉଁ ସ୍ଥାନରେ ଯଦି କ'ଣ ଥିବ, ମଇଳା ଆବର୍ଜନା ଥିବ, ସେ ଆବର୍ଜନାକୁ କ'ଣ କରିଥାନ୍ତି? ସେହି ଆବର୍ଜନାକୁ ଏମାନେ କିଭଳି ଭାବରେ ସରଳୀକୃତ କରିକି, ଅପଘଟନ କରିକି ତାହା ମାଟିରେ ପରିଣତ କରିଥାନ୍ତି ଏବଂ ଫଳରେ ପରିବେଶଟି କ'ଣ ହେଇଥାଏ? ସୁସ୍ଥ ହେଇଥାଏ। ଉଦାହରଣ ସ୍ୱରୂପ ତୁମେ ନିଆଯାଉ, କୌଣସି ଗୋଟେ କୁକୁର ମରିଯାଇଛି। କୁକୁରକୁ କ'ଣ କରେ? ମରିଗଲା ପରେ କେଉଁଠି କ୍ଷେତରେ ଯାଇକି ଫିଙ୍ଗି ଦିଅନ୍ତି ବା କୌଣସି ଖୋଲା ସ୍ଥାନରେ ଫିଙ୍ଗି ଦିଅନ୍ତି। ତ ସେ କ'ଣ କରେ? ଦୁର୍ଗନ୍ଧ ସୃଷ୍ଟି କରେ। କିଛି ଦିନ ଗଲା ପରେ ତାହା ସଢ଼ି ଯାଇକି ବା ଅପଘଟିତ ହେଇକି ତାହା ମାଟିରେ ମିଶିଯାଏ। ତ ସେ କୁକୁରଟି କିଭଳି ଭାବରେ ମାଟିରେ ମିଶିଲା? ଏହା ଅଣୁଜୀବମାନଙ୍କ ଯୋଗୁଁ ହିଁ ସମ୍ଭବ ହେଲା। ତେଣୁକରି ଏମାନେ କ'ଣ କଲେ? ଆମକୁ ସୁସ୍ଥ ପରିବେଶ ଗଠନ କରିବାରେ ସାହାଯ୍ୟ କଲେ। ନେକ୍ସଟ ଦେଖ ପିଲାମାନେ ଯେ ବୀଜାଣୁମାନେ ଔଷଧ ପ୍ରସ୍ତୁତିରେ ସାହାଯ୍ୟ କରିଥାନ୍ତି। ମନେ ରଖ ପିଲାମାନେ, ଅନେକ ଗୁଡ଼ିଏ ବୀଜାଣୁ ଅଛନ୍ତି ଯେଉଁମାନେ କି ଆମକୁ କ'ଣ କରିଥାନ୍ତି? ଆମକୁ ଔଷଧ ପ୍ରସ୍ତୁତିରେ ସାହାଯ୍ୟ କରିଥାନ୍ତି, ଯାହାକି ଆମେ କ'ଣ କରିବା, ପରେ ସେ ବିଷୟରେ ଆମେ ଆଲୋଚନା କରିବା, ଯାହାକୁ ଆମେ ଆଣ୍ଟିବାୟୋଟିକ୍ ବୋଲିକି କହିଥାଉ। ଆଣ୍ଟିବାୟୋଟିକ୍ର ଓଡ଼ିଆ କ'ଣ ପିଲାମାନେ? ଜୀବଘ୍ନ। ଏହି ଜୀବଘ୍ନ ପ୍ରସ୍ତୁତିରେ ବୀଜାଣୁମାନେ ସାହାଯ୍ୟ କରିଥାନ୍ତି। ତୁମେ ଦେଖିଥିବ ପିଲାମାନେ ଯେ ତୁମକୁ ଯଦି ଜ୍ୱର ହେଇଥାଏ ବା ଅନ୍ୟ କୌଣସି ରୋଗ ହେଇଥାଏ, ଡାକ୍ତରମାନେ ତୁମକୁ ଆଣ୍ଟିବାୟୋଟିକ୍ ଖାଇବାକୁ ଦେଇଥାନ୍ତି। ତ ସେ ଆଣ୍ଟିବାୟୋଟିକ୍ କେଉଁଥିରୁ ତିଆରି ହେଇଥାଏ? ଆଣ୍ଟିବାୟୋଟିକ୍ ଏହି ବୀଜାଣୁମାନଙ୍କ ଦ୍ୱାରା ହିଁ ତିଆରି ହେଇଥାଏ। ଅର୍ଥାତ୍ ଏହି ବୀଜାଣୁମାନେ ହିଁ ଆଣ୍ଟିବାୟୋଟିକ୍ ତିଆରି କରିବାରେ ଆମକୁ ସାହାଯ୍ୟ କରିଥାନ୍ତି। ବର୍ତ୍ତମାନ ମୁଁ କହୁଥିଲି ଦହି ପ୍ରସ୍ତୁତି କଥା। ଏଠାରେ ନେକ୍ସଟ ଦିଆଗଲା ଦେଖ, କ୍ଷୀରକୁ ଦହିରେ ପରିଣତ କରିବା ପାଇଁ ଲାକ୍ଟୋବାସିଲସ୍ ନାମକ ଏକ ବୀଜାଣୁ ସାହାଯ୍ୟ କରିଥାଏ। ଅର୍ଥାତ୍ କେଉଁ ବୀଜାଣୁ? ବୀଜାଣୁ ହେଉଛି ଗୋଟେ ଅଣୁଜୀବ। ତ କେଉଁ ବୀଜାଣୁ ଆମକୁ ସାହାଯ୍ୟ କଲା? ଲାକ୍ଟୋବାସିଲସ୍। ଏଇଟା ସର୍ଟ କ୍ୱେଶ୍ଚନରେ ବେଳେ ବେଳେ ଆସିଯାଏ ପିଲାମାନେ, ମନେ ରଖିବ। ନେକ୍ସଟ ଦେଖ ପିଲାମାନେ, ଛେନା, ଆଚାର, ଖାଦ୍ୟ ସାମଗ୍ରୀ ପ୍ରସ୍ତୁତିରେ ମଧ୍ୟ ବୀଜାଣୁମାନେ ସାହାଯ୍ୟ କରିଥାନ୍ତି। ଖାଦ୍ୟ ତିଆରିରେ ତ ସାହାଯ୍ୟ କରିଥାନ୍ତି, ଉପରେ ଆମେ ପଢ଼ିଥିଲେ ପିଲାମାନେ। ତ ଏହିଭଳି ଭାବରେ ଅଣୁଜୀବମାନଙ୍କ ସହିତ ଆମର ସମ୍ପର୍କ ଅଛି। ଅର୍ଥାତ୍ ସେମାନେ ଆମକୁ କ'ଣ କରିଥାନ୍ତି? ଆମର ବିଭିନ୍ନ କାମରେ ଲାଗିଥାନ୍ତି ବା ଆମକୁ ବିଭିନ୍ନ ଉପାୟରେ ସେମାନେ ସାହାଯ୍ୟ କରିଥାନ୍ତି। ଆଶା କରୁଛି ପିଲାମାନେ, ଏସବୁକୁ ତୁମେ ଠିକ୍ ଭାବରେ ବୁଝିପାରିଥିବ। Thank you.